ମୁମ୍ବାଇ ସ୍ଥିତ କେନ୍ଦ୍ରୀୟ ଆଣବିକ ଶକ୍ତି ବିଭାଗର ଆବାସିକ ପରିସରରେ ସ୍ଥାନୀୟ ଓଡ଼ିଆ ସମିତି ଆନୁକୂଲ୍ୟରେ ଶ୍ରୀ ଗୁଣ୍ଡିଚା ଯାତ୍ରା ମହା ଆଡମ୍ବର ଓ ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମସ୍ତ ରୀତିନୀତି ପରେ ନବଯୌବନ ଦର୍ଶନ ସମ୍ପୂର୍ଣ୍ଣ ହୋଇଥିଲା। ଏଥିରେ ଭକ୍ତମାନଙ୍କ ଦ୍ୱାରା ପ୍ରସ୍ତୁତ 56 ପ୍ରକାରର ପାରମ୍ପରିକ ଭୋଗ ଓ ନୈବେଦ୍ୟ ପ୍ରଭୁଙ୍କଠାରେ ଲାଗି କରାଯାଇଥିଲା। ଦିନ 11ଟାରୁ ରଥଯାତ୍ରା ନିମନ୍ତେ ସମସ୍ତ ପୂଜା ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା।
ଜୟ ଜଗନ୍ନାଥ। ମୁଁ ଡକ୍ଟର ନିଗମାନନ୍ଦ ମିଶ୍ର, ଅଣୁଶକ୍ତି ନଗର ଓଡ଼ିଆ ଆସୋସିଏସନର ସଭାପତି। ଆଜି 2025ରେ ଆମ ରଥଯାତ୍ରା ଆଜି ସମ୍ପନ୍ନ ହେବାକୁ ଯାଉଛି। ଆମେ ସମସ୍ତେ ସବୁ ଅଣୁଶକ୍ତି ଓଡ଼ିଆ ଭାଇ ଭଉଣୀ ସମସ୍ତେ ମିଶିକି ଆଜି ରଥଯାତ୍ରା ସବୁ ଆରେଞ୍ଜମେଣ୍ଟ କରିଛୁ ଏବଂ ସେଥିପାଇଁ ଏବେ ଭଗବାନଙ୍କୁ ଆମେ ଏବେ ପହଣ୍ଡି କରିକି ରଥକୁ ଆଣିଛୁ। ଆଉ ଏବେ ରଥର ପରିକ୍ରମା ବିଆରସି ଭିତରେ, ଅଣୁଶକ୍ତି ନଗର ଭିତରେ ସମସ୍ତେ କରିବେ। ପାଖାପାଖି 2000 3000 ଲୋକ ଆମର ଏଠି ରଥ ପରିକ୍ରମା କରିକି ତାପରେ ସନ୍ଧ୍ୟାରେ ଆଳତି କରିବେ ଏବଂ ତାପରେ ଆମେ ମହାପ୍ରସାଦ ସେବନ ହେବ। 2 ତାରିଖ 2 ତାରିଖ ସବୁ କିଛି ଜିନିଷ ଚାଲିବ 10 ଦିନ ଧରିକି। ଆଉ ଆମେ 5 ତାରିଖ ବା 5 ଜୁଲାଇରେ ଆମେ ରଥକୁ ବାହୁଡ଼ା ନେଇକି ତାପରେ ଇଏ କାର୍ଯ୍ୟକ୍ରମ ସମ୍ପନ୍ନ କରିବୁ।
ଅପରାହ୍ନ 2ଟା 30 ମିନିଟ୍ରେ ଶ୍ରୀଜୀଉମାନଙ୍କୁ ଶଙ୍ଖ ବାଦ୍ୟ, ହରିବୋଲ, ହୁଳହୁଳିରେ ଭକ୍ତମାନେ ଗୋଟି ପହଣ୍ଡି କରି ରଥାରୂଢ଼ କରିଥିଲେ। ଅଣୁଶକ୍ତି ନଗର ଓଡ଼ିଆ ସମିତିର ଅଧ୍ୟକ୍ଷ ଡାକ୍ତର ନିଗମାନନ୍ଦ ମିଶ୍ର ଆଦ୍ୟ ସେବକ ଭାବେ ଛେରା ପହଁରା କରିଥିଲେ। ପରେ ଶହ ଶହ ଶ୍ରଦ୍ଧାଳୁ ମୃଦଙ୍ଗ, ଝାଞ୍ଜ, କରତାଳି ସହ ଭଜନ, କୀର୍ତ୍ତନ ଓ ନୃତ୍ୟର ତାଳେ ତାଳେ ସୁସଜ୍ଜିତ ରଥକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ଏହି ଯାତ୍ରା ନବମ ଦିନ ଧରି ପାଳିତ ହେବ। ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଆ ଭାଇ ଭଉଣୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ସହଯୋଗ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।